ଚାନ୍ଦବାଲି ବ୍ଲକ ଆରଡ଼ି ପଞ୍ଚାୟତରେ ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀଙ୍କ ନାମ ଭୋଟର ତାଲିକାରେ ଉଦ୍ଦେଶ୍ୟମୂଳକ ଭାବେ କଟାଯିବା ନେଇ ବ୍ଲକ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କଲେ ପଞ୍ଚାୟତବାସୀ। ଚାନ୍ଦବାଲି ବ୍ଲକ ଆରଡ଼ି ପଞ୍ଚାୟତର ବିଜେପି ଦଳର ସମର୍ଥିତ ମହିଳା ସରପଞ୍ଚ ପ୍ରାର୍ଥୀନୀ ସସ୍ମିତା ପାଢ଼ୀଙ୍କ ସହ ତାଙ୍କ ସ୍ୱାମୀ ସମର ପାଢ଼ୀଙ୍କ ପରିବାରରେ 40 ଜଣ ଭୋଟରଙ୍କ ନାମ ଭୋଟର ତାଲିକାରେ ଉଦ୍ଦେଶ୍ୟମୂଳକ ଭାବେ କଟାଯିବା ନେଇ ଆଜି ବିଜେପି ଦଳ ପକ୍ଷରୁ ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ କରାଯିବା ସହ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ଗତ ସାଧାରଣ ନିର୍ବାଚନରେ ମହିଳା ପ୍ରାର୍ଥିନୀ ଭୋଟ ଦେଇଥିବା ବେଳେ ତାଙ୍କ ନାମ ଅନଲାଇନରେ ଥିବାବେଳେ ଭୋଟର ତାଲିକାରେ ନାମ ନାହିଁ। ଏନେଇ ଅଭିଯୋଗକାରୀଙ୍କ ପକ୍ଷରୁ ଏହି ଘଟଣାରେ ଜିଲ୍ଲାପାଳ, ନିର୍ବାଚନ କମିଶନର, ବିଡ଼ିଓଙ୍କୁ ଲିଖିତ ଅଭିଯୋଗ ପରେ ମଧ୍ୟ ତାଙ୍କର ଭୋଟର ତାଲିକାରେ ଯୋଡ଼ାଯାଇନାହିଁ। ଏହା ସହ ଆରଡ଼ି ପଞ୍ଚାୟତରେ 9 ନମ୍ବର ୱାର୍ଡ଼ରେ 50 ଜଣ ଭୋଟରଙ୍କ ନାମ କଟାଯାଇଥିବା ବେଳେ ପ୍ରତି ୱାର୍ଡ଼ରେ 5ରୁ 10 ଜଣ ଭୋଟରଙ୍କ ନାମ କଟାଯାଇଛି। ଏନେଇ ଦଳ ପକ୍ଷରୁ ଆଜି ଯଦି ନାମ ଯୋଡ଼ା ନଯାଏ, ତେବେ ଦଳ ପକ୍ଷରୁ ଆମରଣ ଅନଶନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି ବିଜେପି।
ମୁଁ ଆରଡ଼ି ପଞ୍ଚାୟତରୁ ଆସିଛି। ମୁଁ ବିଜେପିର ସରପଞ୍ଚ ପ୍ରାର୍ଥୀ ହେବାକୁ ଚାହୁଁଛି। ଆମର ଯେତେବେଳେ ସରପଞ୍ଚ ପାଇଁ ପ୍ରାର୍ଥୀ ପାଇଁ ଦାଖଲ ସବୁ କରିବା ପାଇଁ ଡକୁମେଣ୍ଟ ରେଡ଼ି କଲୁ, 4-5 ଦିନ ଆଗରୁ ଆମର ଯେଉଁ ଆମ ବ୍ଲକରୁ ଆସିଲା ଯେ ତାଲିକା, ଭୋଟର ତାଲିକା, ସେଥିରେ ଆମର ନାଁ ନାହିଁ। ତ ଆମେ ଆସିଲୁ ସାର୍ଙ୍କ ପାଖକୁ, ଆମର ନାଁ ନାହିଁ ବୋଲି। ସାର୍, ବିଡ଼ିଓ ସାର୍ କହିଲେ କି ଆଜି ଆସ, ଏମିତି ଟିକେ ବସ, ଆମର ଲୋକ ଯାଇଛନ୍ତି କଲେକ୍ଟର କତିରୁ ସାଇନ୍ ଆନତେ। ଏମିତି ଆମକୁ ଘଣ୍ଟା ଘଣ୍ଟା ବସେଇଲେ। ତ ଆମର ସକାଳୁ ଆସିକି ରାତି ଯାଏଁ ବସିକି ଗଲେ, ତଥାପି ଆମେ ଆମର ବ୍ୟବହାର କିଛି ବି ଖରାପ ନାହିଁ। ଆମେ ଏମିତି ବସି ବସି ରାତି ଯାଏଁ 2 ଦିନ ହେଲା ଯାଇଛୁ। ତ ଆଜି ଆମେ ଆସିଛୁ ପୁଣି ସାର୍ଙ୍କ କତିକି। ମୁଁ ଏବେ ଯାଇଥିଲି, ସାର୍ କହୁଛନ୍ତି ମୁଁ କିଛି କରିପାରିବିନି, ତ ଆଗରୁ ତାଙ୍କର ସଂଶୋଧନ କଲେନି। ମୁଁ କହୁଛି ସାର୍ ତ ଯେତେବେଳେ ଆମର ଭୋଟର ତାଲିକାରୁ ନାଁ କଟିଲା, ସାର୍ ତ ନିଜେ ସାଇନ୍ କରିଛନ୍ତି। ସାର୍ ଦେଖିଲେନି କି 400ରୁ 405 ଯେଉଁ 5ଟା ନମ୍ବର ଗଲା କୁଆଡ଼େ, ସେମାନଙ୍କର ନାଁ ନାହିଁ? ସାର୍ଙ୍କର କ'ଣ କର୍ତ୍ତବ୍ୟ ନାହିଁ କି ଦେଖିବା? ସେମାନେ ସାର୍ ବସୁଛନ୍ତି କ'ଣ ପାଇଁ? ଆଇନ ତାଙ୍କୁ କ'ଣ ପାଇଁ ରଖିଛନ୍ତି? ହଁ, ମୁଁ 5 ବର୍ଷ ତଳେ ସରପଞ୍ଚର ଆମର ପଞ୍ଚାୟତ ଭୋଟର ଲିଷ୍ଟରେ ଦେଇଥିଲି ଭୋଟ, ତ ଏମଏଲଏ ଭୋଟର ବି ଭୋଟ ଦେଇଥିଲି। ତ ବର୍ତ୍ତମାନ ଆମକୁ ସାର୍ କହୁଛନ୍ତି କି ହେଇପାରିବନି, କିନ୍ତୁ ମୁଁ କହୁଛି ଶାସକ ଦଳ ପ୍ରେସର କରିକି ଆମକୁ ଭୋଟର ତାଲିକାରୁ ନାଁ କଟି ଦେଇଛନ୍ତି ଯେ ଆମେ ଯେମିତି ପ୍ରାର୍ଥୀ ନ ହେଇପାରୁ, ସରପଞ୍ଚ ପ୍ରାର୍ଥୀ। ମୁଁ ଚାହୁଁଛି ମୁଁ ଏଠି ବସିବି, ଅନଶନରେ ବସିବି, ଯେତେ ଦିନ ଯା ମୋର ମୁଁ ଦେଶର ନାଗରିକ ବୋଲି ପ୍ରମାଣିତ ନ ହେଇଥିବ, ମୁଁ ସେ ପର୍ଯ୍ୟନ୍ତ ଏଠି ବସିବି। ତ ସେ ପର୍ଯ୍ୟନ୍ତ ମୁଁ ଯଦି ମୋର ନ ହେଇପାରିଲା, ଯେହେତୁ ମୁଁ ଦେଶର ନାଗରିକ ବୋଲି ନ ହେଇପାରିଲି, ମୁଁ ଏଠି ଆତ୍ମାହୁତି ଦେବି, କାହିଁକି ନା ମୁଁ ଦେଶର ନାଗରିକ ହେଇପାରିଲିନି।
ଚାନ୍ଦବାଲି ଅଭୟ ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।